ରାଉରକେଲାର ଚାରିଜଣ ଯୁବକଙ୍କ ରକ୍ତଦାନ। ବଡ଼ କଥା ହେଉଛି, ଏହି ଚାରିଜଣ ଯୁବକ ବିରଳ ବ୍ଲଡ୍ ଗ୍ରୁପ୍ ବମ୍ବେ ଫିନୋଟାଇପ୍ ରକ୍ତ ଦେଇ ବାଲେଶ୍ୱରର ସନ୍ତୋଷ ବେହେରା ନାମକ ଜଣେ ରୋଗୀଙ୍କ ଜୀବନ ବଞ୍ଚାଇଛନ୍ତି। 2016 ମସିହାରେ ସନ୍ତୋଷଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହାର୍ଟ ସର୍ଜରୀ ହୋଇଥିଲା। ସେ ସମୟରେ ସନ୍ତୋଷଙ୍କୁ ଦରକାର ପଡ଼ିଥିଲା ବିରଳ ବ୍ଲଡ୍ ଗ୍ରୁପ୍ ବମ୍ବେ ଫିନୋଟାଇପ୍। ଆଉ ରାଉରକେଲାର ଏହି ଚାରିଜଣ ଯୁବକ ଦେବଦୂତ ସାଜି ସନ୍ତୋଷଙ୍କ ପାଇଁ ରକ୍ତଦାନ କରିଥିଲେ। ଆଜି ପୁଣି ଥରେ ସନ୍ତୋଷଙ୍କୁ ଏହି ବ୍ଲଡ୍ ଦରକାର ପଡ଼ିଥିଲା। ତେବେ 3 ବର୍ଷ ତଳେ ରକ୍ତ ଦେଇଥିବା ଚାରି ଯୁବକ ଭୁବନେଶ୍ୱରରେ ପହଞ୍ଚି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ରକ୍ତଦାନ କରି ସେମାନେ ବେଶ୍ ଖୁସି ଥିବା କହିଛନ୍ତି।
ଦରକାର ଅଛି ଆକ୍ଚୁଆଲି, ମୋତେ ରାକେଶ ଫୋନ୍ କରି କହିଲେ, ଆଉ ବାକି ଭାଇମାନେ ସମସ୍ତେ ସପୋର୍ଟିଂରେ ଅଛି, ପହଞ୍ଚେଇଲେ।
ଆପଣ କେତେଥର ଦେଲେଣି ଏମିତି?
ଆଜି ବମ୍ବେ ଫିନୋଟାଇପ୍ ମୁଁ ଏଇଟା 13 ଟାଇମ୍ ଏଇଟା ଦେବା। ଯେହେତୁ ଭଗବାନ ଦେଇଛନ୍ତି ଏଇଟା ମୋତେ, ତେଣୁ ମୁଁ ଅନ୍ୟ ଲୋକଙ୍କୁ କିଛି ସାହାଯ୍ୟ କରିପାରେ, ସେଇଟା ମୋ ପାଇଁ ବହୁତ କୃତଜ୍ଞତା।
ମୁଁ ଏଇଟା 199 2000 ଭିତରେ ହିଁ ମୁଁ ଜାଣିପାରିଲି ଏଇଟା ବହୁତ, କାରଣ ଆମର ରାଉରକେଲାରେ ଜଣେ ସିକଲିସିସ୍ ପ୍ରୋବ୍ଲେମ୍ ଥିଲା ଗୋଟେ ଛୁଆର, ତାରଠୁ ହିଁ ମୁଁ ଜାଣିଲି ଯେ ମୋର ବମ୍ବେ ଫେନୋଟାଇପ୍। ଆଉ ସେ ପିଲା ସେଇଠୁ ଜାଣିଲି। ତାପରେ ଆଉ ଯାହାକୁ ଦରକାର ଅଛି, ବ୍ଲଡ଼ ବ୍ୟାଙ୍କରୁ ଫୋନ୍ ଆସେ, ନହେଲେ ଆମର ଯେମିତି ଭୁବନେଶ୍ୱର ରହିଲେ ରାକେଶ ଭାଇ, ସେ ବି କୋଅର୍ଡ଼ିନେଟ୍ କରନ୍ତି ଆମକୁ। ଆମେ ତାପରେ ଯାଇକି ଆସିକି ଦେଉ।
କିନ୍ତୁ ବମ୍ବେ ଫିନୋଟାଇପ୍ରେ ଏଚ୍ ବି ନଥାଏ, ତେଣୁକରି it's a very rare. ଆଉ ତା'ର ଆଣ୍ଟି ଏଚ୍ ଥାଏ। ସେଥିଲାଗି ପ୍ରପର୍ ଗ୍ରୁପିଂ ନ କଲେ ବମ୍ବେ ଫିନୋଟାଇପ୍ ଜଣାପଡ଼େନି। ଲୋକ ବେଳେବେଳେ ଯଦି ଖାଲି ସ୍ଲାଇଡ୍ ଗ୍ରୁପିଂ କରିଦେବେ, ଓ ଗ୍ରୁପ୍ ବୋଲି ଭାବି ଦିଅନ୍ତି। ତେଣୁକରି ଆମର ସେଲ୍ ଗ୍ରୁପିଂ, ସିରୋ ଗ୍ରୁପିଂ କଲେ ବମ୍ବେ ଫିନୋଟାଇପ୍ ଜଣାପଡ଼େ। ସେଥିପାଇଁ ଗ୍ରୁପିଂ, କ୍ରସ୍ ମ୍ୟାଚିଂ ଭଲରେ କରିବା ଉଚିତ।